ମା, ମୁଁ ଟିକେ ଏଇଠି ଆସୁଛି।
ଆରେ, ଖାଇଦେଇକି ଯାଉନୁ।
ନାଇଁ ନାଇଁ, ମୋ ପେଟ ଫୁଲ ଅଛି, ମୁଁ ଆସିକି ଖାଇବି, ଯାଉଛି।
ଓଇ ବୁଲୁ ବୁଲୁ, କିରେ, ତୋ ପେଟଟା କ'ଣ ଫୁଲିଚି?
ବାବୁ, ବସି ବସି ଗ୍ୟାସ୍ ହେଇଯାଉଛି, ଦେଖୁନ।
ଏଇ, ସତ କହ, ପେଟରେ କ'ଣ ଅଛି?
ପେଟରେ ମୋ ଚର୍ବି, କିଡନୀ, ନାଳ, ଲିଭର, ଏଗୁଡ଼ା ଆଉ କ'ଣ?
ଆଉ କ'ଣ ଅଛି?
ଆଉ ତ ସମସ୍ତଙ୍କ ପେଟ ଭିତରେ ଯୋଉଟା ଥାଏ, ମଳ ଓ ମୂତ୍ର।
ଏବେ କୁଆଡ଼େ ବାହାରିଥିଲୁ?
ପେଟଟା ଟିକେ ଘାଣ୍ଟି ଚକଟି ହଉଛି ତ, ସେଇଥିପାଇଁ ଯାଉଛି।
ଆରେ, ଢେର ଦିନ ହେଲା ମୁଁ ମାର୍କ କରୁଛି, ତୁ ଦିନ 12ଟା ବେଳେ ଥରେ ଆଉ ସନ୍ଧ୍ୟା 6ଟା ବେଳେ ଥରେ, ଦି ଥର ବାହାରକୁ ଝାଡ଼ା ଫେରିବାକୁ ଯାଉଛୁ। ଏ ପେଟ ଗଣ୍ଡଗୋଳ କେବେଠୁ ଆରମ୍ଭ ହେଲା?
ଇଏ ବାବୁ, 4-5 ମାସ ହେଇଗଲାଣି।
ହାଏଁ?
ହଁ।
ଏତେ ପୁରୁଣା ବେମାରୀ?
ହଁ।
ଆଗରୁ କେବେ ତ କହିନଥିଲୁ।
ମୁଁ କହିବାକୁ ଗଲା ବେଳକୁ ମତେ ଝାଡ଼ା ଲାଗୁଛି, ଆଉ ଝାଡ଼ା ଜାଣିছে ଆଉ ପେଟ କ୍ଲିୟର, ମୁଁ କେମିତି କହିମି?
ଆଚ୍ଛା, ହଉ।
ମତେ କୁଆଡ଼େ ଯାଉଛ? ଆରେ, ମୋ ଗାମୁଛା କୁଆଡ଼େ ଯାଉଛ? ଏ ବାବୁ।
ଏଇଠି ଛିଡ଼ା।
ଆରେ, କୁଲା ଆଣିଲାଣି, ପାଣି ଆଣିଲାଣି, ମତେ କ'ଣ ବାହାଘର ମଙ୍ଗୁଳା କରିବେ ନା କ'ଣ? ଇଏ
ବସ୍, ଏଇଠି ବସ୍, ଏଇଠି ବସ୍, ଏବେ ଏଇଠି ଝାଡ଼ା ବସ୍।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଘର ଦୁଆର ମୁହଁରେ ମୁଁ ଝାଡ଼ା ବସିବି ନା?
ଆରେ, ତୋର କ'ଣ ଅଛି? ମୁଁ ତ ଏ ଘରର ମାଲିକ। ମୁଁ କହୁଛି ତୁ ଏଇଠି ଝାଡ଼ା ବସ୍, ମୁଁ ଦେଖିବି ତୋ ପେଟରୁ କ'ଣ ବାହାରୁଛି, ଝାଡ଼ା ନା ଛେନା। ବସ୍ ବସ୍, ଏଇଠି ବସ୍।
ମତେ ଛାଡ଼ିଦିଅ ବାବୁ।
ତତେ ଛାଡ଼ିଦେବି? 5 ବର୍ଷ ହେଲା ମତେ ପଟି ମାରି ମାରି ମୋ ଛେନା ବିକି ବିକିକିରି ତୋ ପେଟ ଫୁଲେଇ ଚାଲିଛୁ। ଛାଡ଼ିଦେବି? ଆରେ, ଦିଅ, ଦିଅ ମତେ ନା, ଛାଡ଼, ଦିଅ ମତେ ନା। ଆଜି ତୋ ପେଟକୁ
ସତ୍ୟାନାଶିଆ!
ଦେଖନ୍ତୁ, ସରି ସରି, I am sorry.
ନୂଆ ଗାଡ଼ିଟା ମୋର ଭାଙ୍ଗିଦେଲ ଆଉ ସରି କହୁଛ?
Don't worry, ତମ ଗାଡ଼ିରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେଇଦେବି।
ଟଙ୍କା? ଆରେ, ଟଙ୍କା ଆମର କ'ଣ ହବ? ତମ ଭଳିଆ ସୁନ୍ଦରୀ ଝିଅ ଯଦି ଗୋଟା କିସ୍ ଦେଇଦବ ନା, ସେତିକି ମୋ ପାଇଁ ବହୁତ।
ଏଇ ନନସେନ୍ସ!
ପ୍ଲିଜ ଆସ, ଗୋଟାଏ କିସ୍ ପ୍ଲିଜ, ଗୋଟାଏ କିସ୍, ଗୋଟାଏ ପ୍ଲିଜ, ଗୋଟାଏ ଗୋଟାଏ।